ଭାଇ, ଆମ ପିଲା ଦେଖିବ, ଲୋକ ଦେଖିବ, ଲୋକ ଚେଞ୍ଜ ପୁରା ହେଇଯାଇଛି ପୁରା, ଯେନ୍ତା ହିଁ କାଟିଦେ। ତ ଭାଇ, ଦେଖିଦିଅନ୍ତୁ ଟିକେ। ये क्या है? ଖରାପ ଲାଗୁଛି। ଦବନି ଦବନି, ଦବ, ଭଲସେ ଦବ। ଦେ ଦେ ଭାଇ, ଦେ ଦେ। ହେଟା ହେଇଟା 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 ହେଇଟା। ରାମ ରାମ ଭାଇମାନେ, ସମସ୍ତଙ୍କୁ ପ୍ରଣାମ, ଏଠୋ ଏଠୋ ପ୍ରଣାମ ସମସ୍ତଙ୍କୁ। Hi, hello friends, welcome to another vlog. ଯେ ଆଜି କ'ଣ 5-6ଟା ଜାଣି ଷ୍ଟାର୍ଟ କରୁଛି ଏବେ। ସକାଳୁ ଗାଡ଼ି କାମ ଟିକେ ଥିଲା। ଗାଡ଼ି ଟିକେ ଯେଉଁ ଠୁକୁର ଠୁକୁର ଆବାଜ ହେଲେ ମୋତେ ଟିକେ ଭଲ ଲାଗେ ନା। ଏଇଟା ମନେ ରଖନ୍ତୁ, ମୁଁ ଗୋଟେ ସଜେସନ୍ ଦେଉଛି। ଗୋଟେ ଜିନିଷ ଆପଣ ଯାହା ବି ୟୁଜ୍ କରୁଛନ୍ତି, ଟିକେ ହାଲକା ପ୍ରୋବ୍ଲେମ୍ ବାହାରିଲା, ସେ ଜିନିଷଟା ସାଙ୍ଗେ ସାଙ୍ଗେ ରିପେୟାରିଂ କରନ୍ତୁ। ଯିଏ ବି ଯେଉଁ ଯାହା ବି ତ ଆପଣ ୟୁଜ୍ କରୁଛନ୍ତି, ଟିକେ ଯଦି ଖୋଟ ବା ଜିନିଷ ଯାହା ଟିକେ ଡିଫରେଣ୍ଟ, ମାନେ ଦେଖିଲ ଡିଫରେଣ୍ଟ, ଜାଣିଲ ଯେ ଏଇଟା ଏମିତି ହେଉଛି, ସେ ଜିନିଷଟା ଆଗ ଠିକ୍ କରନ୍ତୁ। କ'ଣ ଟିକେ ଜାଗାରୁ ଜାଣିଛନ୍ତି, ଗୋଟେ ଗୋଟେ ବିନ୍ଦୁ ପାଣି ସଦାବେଳେ ପଡ଼ି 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 ଗୋଟେ ଜାଗାରେ, ସେ ଜାଗାଟା ବହୁତ ବଡ଼ ଗୋଟେ ହେଇଯାଏ, ଜାଣିଛ ନାହିଁ? ସେମିତି ଟିକେ ଖୋଟ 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 ମାନେ ତୁମ ଟଙ୍କା 5 ଟଙ୍କା ଜାଗାରେ ଯଦି ଲଗେଇବ 100 ଟଙ୍କା। କ'ଣ ଯେଉଁ ଜିନିଷ ବି, କେଉଁ ଜିନିଷ ମୋତେ କହୁନ, ମୁଁ କହିଦେବି ଜିନିଷଟା। ନା, ଆପଣ ଯେଉଁ ଜିନିଷ କୁହନ୍ତୁ। ଯଦି ଆପଣ ଫାଷ୍ଟ କହିବ ଇଚ୍ଛା ନାହିଁ ତ ମୁଁ ବି କହୁନି ଜିନିଷଟା। ସବୁ ମୋ ଉପରେ। ମୁଁ ଯେଉଁ ଗୋଟେ କଥା କହିଛି ମାନେ ମୋର ଅଛି, ଆଗ ପଛକୁ ଅଛି କଥାଟା, କିନ୍ତୁ କୁହାଯାଏ କ'ଣ ଯାହା ବି ଯେଉଁ ଜିନିଷ ତ ଆପଣ କହିବେ, ଉଲ୍ଟା ଯଦି ପଚାରିଦିଏ ନା ଥଡ଼ି ନା, ମୁଁ ସାଙ୍ଗେ ସାଙ୍ଗେ ଜିନିଷଟା କହିବାକୁ ମୋର ବାଧ୍ୟ ବାଧ୍ୟ ହେଇଯାଏ। କ'ଣ ହେଲେ ମୁଁ କଥାଟା ଲୁଚେଇ ରଖିଥାଏ ଟିକେ। ମୁଁ ଜାଣିଛି ନା, ପାଞ୍ଚ ଜଣ ଆଗରେ ଯିଏ ହେଲେ ଗୋଟେ ଥାଏ ବାଣୁଙ୍ଗାମି, ଆମର ସଚାଲାମି, ତାକୁ ଯାହା କୋଶ୍ଚିନ୍ଟା ପଚାରିଦିଏ ନା, କେଉଁ ଜିନିଷଟା କିରେ, କେଉଁ ଜିନିଷ ନାଇଁ କ'ଣ ସେଭଳି। ଏଇ ବାହାରିଲୁ ଏବେ ନାଲକୋ ଯିବା, କୁଆଡ଼େ ଯିବା? ନା, ମୁଁ ତ ଭାବୁଛି ନାଲକୋ ଯିବି ବୋଲି। ଆପଣ କୋଉଠି ଯିବେ ବୋଲି ମୁଁ ଜାଣିନି, କିନ୍ତୁ ମୁଁ କ'ଣ କଲ ନାଲକୋ ଟିକେ ହଉଥିଲା ଯେ ଯାଇକି କଫି ଟିକେ ପିଇକି ଆଇତି ଅର୍ କଫିର ମଜା ଟିକେ ନିହାତି। ଏତେ ବର୍ଷା ପାଗରେ କଫି ଟିକେ କେତେ ଦିନ ପିଆ ହେଇନି, ହଁ କି ନାଇଁ? ନିହାତି ତ କଫି ଟିକେ ପିଇବାକୁ ବାହାରି ଯିବା ଏବେ ଆମେ। ଚାଲନ୍ତୁ ନାଲକୋ ଦେଖିବା। ନାଲକୋ ନାହିଁ, ଆଜି ଆମେ ପିଇବା ମାର୍କେଟ ହାଟରେ ଚାହା କଫି। ହାଟ କଫି ଦେଖ କେମିତି, ମାନେ ହାଟ ସାଇଡ଼୍ ଗୋଟେ ଦୋକାନରେ ଅଛନ୍ତି, ଦେଖି ତାଙ୍କ ନାଁ ଲିଟନ ଭାଇ ନା କ'ଣ ଭାଇ, ଥୋଡ଼ି ନା ମୋର ମନେ ନାହିଁ। ମୁଁ ଚାଲନ୍ତୁ ଦୋକାନରେ ଦେଖେଇଦେବି ତମକୁ। ଏଇ ଦୋକାନ ସଦାବେଳେ ଦେଖିକି କ୍ରସ୍ କରି ଯାଉଛି। ଏ ଦୋକାନ ଚା କଫି ଟିକେ ପିଇକି ବାହାରିବୁ ଆମେ ଆଜି ଜର୍ଣ୍ଣିରେ। ଆଜ୍ଞା, ଆମ କପାଳ ଏତେ ଫଟା, ଲାଷ୍ଟ ଦୋକାନ ବନ୍ଦ। ମାନେ କି ଏଭଳି ପାଗ ଦେଖନ୍ତୁ, କିନ୍ତୁ ବି ଉପରେ ମେଘ ଉଠେଇକି ରଖିଛି, ହେଲେ ବି ବନ୍ଦ ଦୋକାନ। ହଁ ବା, କ'ଣ କରିବା? ଇଏ ବି ଆସିଥିଲା ଖାଇବା ପାଇଁ ଦୋକାନ ବିସ୍କୁଟ। ଆରେ ତ ଇଏ ବି ଦୋକାନକୁ ଆସିଥିଲା ଖାଇବା ପାଇଁ, ସେ ବି ଫେଲ୍ ମାରିଲା, ଆମେ ବି ଫେଲ୍ ହେଲୁ। ତ ନାଲକୋ ଯିବା ଚାହା ପିଇକି। ହଁ, ଆଉ ଟିକେ ଅନ୍ଧାର ହେଲେ ଯିବା। ତ ଚାଲନ୍ତୁ, ଆଉ ଟିକେ ଅନ୍ଧାର ହେଲେ ଭାଇ କହୁଛି ନା, ଆଉ ଟିକେ ଅନ୍ଧାର ହବ ଦେଖି ଯିବା। ଲାଗି ରୁହନ୍ତୁ ଭିଡ଼ିଓରେ। ମୌସମର ଭିଉ और ଇଏ ହେଲା ମଶାଣି ଖଣ୍ଡି, ଯେଉଁଟା କୁହନ୍ତି ଆମ ଓଡ଼ିଆରେ, ଓଡ଼ିଆ ଲୋକମାନେ କୁହନ୍ତି ମଶାଣି ଖଣ୍ଡି ଯେଉଁଟା ଏଇଟା ଯେ କି ମଶା ଖଣ୍ଡି ଗୋଟେ, ମାନେ ଜନ୍ମ ହେଲା ବେଳେ ତୁମକୁ ଫାଷ୍ଟ ଯେ ଧରିଥାଏ और ମଲା ବେଳକୁ ସେମିତି ତମେ ଧରିକି ଜଣେ ଧରିଥାଏ ତୁମକୁ, ଗଦେଇଥାଏ ବି ତୁମକୁ, ଯାଇକି ପୋଡ଼ା ହୁଏ। ସେତିକି ଯୋଗୁଁ ଏ ଯେଉଁ ପଇସା, ଧନ ଧନୀ, ଏଇଟା କ'ଣ? ଜନ୍ମ ହେଲା ତ ତୁମ ପାଖରେ ଟଙ୍କା ନଥିଲା, ମଲା ବେଳକୁ ତ ଟଙ୍କା ନାହିଁ। ତ ଏ ଧନ, ଗର୍ବ, ଅହଙ୍କାର ଏଇଟା କ'ଣ ପାଇଁ କେଜାଣି ଲୋକମାନଙ୍କ, ମୁଁ ଏବେ ଜାଣିପାରେନି। ତ ଏ ଜିନିଷ କିଛି ରୁହେନି, ଭ୍ୟାଲ୍ୟୁ ନାହିଁ ଏ ଜିନିଷ କିଛି। ମାନେ ଧନଟା ତ ନିଜ ତ ମାନେ କମେଇବାଟା ତ ନିହାତି ଦରକାର। ଏଇଟା ସମୟ କଥା, ସମୟ ଯେଉଁ ଆମ ଜେନେରେସନ୍ ଏମିତି ଚାଲିଛି, ଧନଟା ନିହାତି ଦରକାର। କିନ୍ତୁ ଧନ ଧରିକି ଯେଉଁ ଗର୍ବଟା, ହେଟା ଟିକେ ଭଲ ନାହିଁ ମୋ ମାନିବା ହିସାବରେ। ଆପଣ ମାନିବା ହିସାବରେ କ'ଣଟା କହିପାରିବେ? ମୋ ମାନିବା ହିସାବରେ ଧନଟାକୁ ମାନେ ବେଶୀ ଆଣିକି ଖର୍ଚ୍ଚ କରିବାଟା, ମାନେ ଗର୍ବ ଦେଖେଇବା, ମୁଁ ଏତେ ପଇସା, ମୋର ଏତେ ପଇସା, ଏତେ ପଇସା, ଏଇଟା ଭାଇ ଭ୍ୟାଲ୍ୟୁ ହିଁ ନାହିଁ କିଛି। କମାଅ, କିଏ ମନା କରୁଛି? ଆପଣଙ୍କ ମାଇଣ୍ଡ, ଆପଣଙ୍କ ଦିମାଗ, ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ସବୁ କରନ୍ତି, ଆପଣ କମେଇବେ, କିଏ କମେଇବ? କମାଅ ପଇସା, କିନ୍ତୁ ଗର୍ବ ଦେଖାଅନି। ଏଇଟା ଟିକେ ମୋର ମୁଁ କହେ ମାନେ ଏଇଟା ଗର୍ବ ନାହିଁ, କିନ୍ତୁ ସବୁ ଭାଇମାନେ ଦେଖି ଯେତିକି ଦେଉଛନ୍ତି ଠାକୁର, ସେତିକିରେ ଖୁସି ହେଲେ ବହୁତ ବଢ଼ିଆ। ଦେଖି ଗରିବ ତମକୁ ତମ କରୁଛନ୍ତି ମାନେ ସେତିକିରେ ଖୁସି ହେଇକି ଆପଣ ଟ୍ରାଏ କରିବା କଥା, ଷ୍ଟ୍ରଗଲ୍ କରିଚାଲ ଯେ ହେବ ଆଗକୁ ଯେମିତି ହେଲେ ହେବ। ତ ଆପଣ ହଁ ଗରିବ ଜନ୍ମ ହେଇଛି, ଗରିବ ହିଁ ରହିଛି ବୋଲି ତ ଜୀବନରେ ଲାଇଫ୍ରେ କିଛି ବି କରିପାରିବନି, କିଛି ବୋଲି କିଛି ନାହିଁ। ତ ମାନେ ଭାଇମାନେ ତ ଘରେ ବସି ରହୁଛନ୍ତି, କିଛି କାମ ଫାମ ନାହିଁ, ୟା ଖାଲି ଖାଉଛନ୍ତି ଓ ଝିଅ ଚକରରେ, ଏଟ ଚକରରେ ଭାଇ ବର୍ବାଦ ଲାଇଫ୍ ହେଇଯିବ, ପୁରା ବର୍ବାଦ ହେଇଯିବ। କିନ୍ତୁ ଲାଷ୍ଟକୁ କ'ଣ କଲ ଫକ୍, ମାନେ କ'ଣ କହିବ ଆଟା ମୁଁ ଜାଣିପାରୁନି। ମାନେ ଭାଷା ମୋତେ କହିବା ପାଇଁ ମୋତେ ଘରେ ମନା କରୁଛନ୍ତି ବ୍ଲକରେ, ନହେଲେ କ'ଣଟା କହିବା ମୋର ମାନେ ବହୁତ କିଛି ପାଟିରୁ ବାହାରୁଛି, ମୁଁ କହିବାକୁ ଚାହୁଁନି। ହେଲା କି? ତ ଭାଇ ମାନେ ଝିଅ ଚକରେ ଛାଡ଼ି ଦିଅନ୍ତୁ, ମୋ କହିବା ମାନେ ଝିଅ ଚକରେ ଛାଡ଼ି ଦିଅନ୍ତୁ, ବହୁତ ଆଣି ମାଧ୍ୟ ପଳେଇବ ଲାଷ୍ଟକୁ। ଏଇ ୱାର୍ଡ଼ଟା କିନ୍ତୁ ଘରେ ମୁଁ ମାନେ କହିଦେଇଛି, ଟିକେ ଟିକେ ସ୍ମଲ୍, ଟିକେ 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 ୱାର୍ଡ଼ ରହିବ, ମାନେ ବେଶୀ ୱାର୍ଡ଼ ବେଶୀ ହାର୍ଡ଼ ରହିବନି, ଟିକେ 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 ରହିବ ତ। ଆଉ ତ ଚାଲନ୍ତୁ ଯିବା। ଏବେ ଆଇଥିଲି କଫି ପିଇ, କଫି ପିଇ ତ ହବନି ବାଟରେ, ଯେଉଁ ମୌସମ ଦେଖି ମେଘ ଫୁଟାଇଲାଣି, କହିଲି ବର୍ଷା ବି ହେଇଛି। ଏଇ ଗାଁରେ ଗୋଟେ ମିଳୁଛି ଟଙ୍କାକିଆ ବରା କି 2 ଟଙ୍କିଆ ବରା, ମୁଁ ବି ଜାଣିନି, ବହୁତ ଟେଷ୍ଟ କିନ୍ତୁ ଏଇ ଜିନିଷଟା। ତୁମେ ଚାଲନ୍ତୁ ଦେଖିବା, ଟ୍ରାଏ କରିବା ଆମ ଭାଗ୍ୟରେ ଅଛି କି ନାହିଁ। ଆଜି ଚାହା ତ ନଥିଲା ମାର୍କେଟରେ ଆମର, ଦେଖି ଏଇଠି ଅଛି ନା। ଏତେ ବାଟ ମାନେ 10 କିଲୋମିଟର ଖଣ୍ଡେ ଆଇଛୁ, ଦେଖିବାଟା କ'ଣ ଖାଇବା। ଏଇଠୁ ଭିଉ ଦେଖନ୍ତୁ, ଏପଟେ ଏଇଟା ବନ୍ଧଟା, ଏଠି ମଶା ଖଣ୍ଡିଟା, ତ ସାଇଡ଼୍ରେ ଶିବ, ଶିବକୁ ଆଗେ ଶିବକୁ ମାନେ ଶିବକୁ ଆମେ ମାନୁଛୁ। ଶିବଙ୍କର କ'ଣ ଆମେ ଫୁଲ ଭକ୍ତ, ଏଭଳି ଭକ୍ତ ଯେ ମାନେ କହିହେବନି। ହେଲା କି? ମାନେ ପଛରେ ଲାଇଟ୍ ଦେଖି ମୋତେ ଭଲ ଲାଗିଲା। ମୁଁ କହିଲି ଯେତେବେଳେ ଆସିଲି ଏଠି କହିଲି, ସେଠୁ ଭାବିଲି ଯାଉଛି ଭିଡ଼ କରିବି, ଯେତେବେଳେ ଜଷ୍ଟ ପହଞ୍ଚିଛି ଲାଇଟ୍ଟା ମିଳିବ, କହିଲି ବୋପା ମା। ଚାଲନ୍ତୁ, ମାନେ ଗାଁର କିଛି ଗାଁଟା ଭିତରେ ନା, ସେଥି କିଛି କହିପାରିବିନି ବୋଲି ତାକୁ ଛକରେ କହିକି ଯାଉଛି। ବରାର ମଜା ଏ ପାଗରେ ଭଲ ଲାଗୁଛି ଖାଇବା ପାଇଁ, ଗରମ ଗରମ ଅଛି। ଏଇ ଦୋକାନ କହୁଥିଲି ଭାଇ, ଏଇଟା ଅମନ୍ତପୁର ଗାଁ। ଅମନ୍ତପୁର ନାଁଟା କ'ଣ? ବୋଳା ପସନ୍ଦ, ସରି, ଆମକୁ ଟିକେ ଖାଇଲେ ନାହିଁ ବେଳା ତ ସେଥି ଯୋଗୁ। ତ ଭାଇ ମଜା ବଢ଼ିଆ ଲାଗୁଛି ଗରମ ଗରମ। ଆଉ ଚଣି ବା ହଉଛି ବାହାରିଲାନି ତ, ଆଉ ୟା ପାଇଁ ବାଳି ଚଣି ଆଉ ଖାଇବା ପେଟରେ ପେଟ। ଏ ଭାଇ ମାନେ ଅଛନ୍ତି ତ ଏଇ ହେଇଦି ବରା ଦୁଇଟା ଆଣିଦେ, ବରା ଦୁଇଟା ଆଡ଼ୁ ଆଣେ, ବରା ଦୁଇଟା ଗୋଟେ ଦେ, ସେଥିରୁ ଗୋଟେ ଦୁଇଟା ଆଣି ପକା, ସେଥିରୁ ଯଦି ଅଛି ଆଣି ପକା, ସେଥିରେ ଦେଇଦେ ଗୋଟେ ଗୋଟେ ଆଣିଦେ। ତ ଖାଇଲା ବେଳେ ଗୋଟେ ଅନେଇଲେ ଭଲ ଲାଗେନି। ରହ ତ ଆଉଛି, ରହ ରହ ନା, ରହ ରହ ଟିକେ, ପୁଣି ଦେଲେ ସିନା। ଏଇଟା ମୋ ଅଇଁଠା ହେଇଯାଇଛି ନା ଭାଇ, ଗୋଟେ ଖରାପ ଲାଗୁଛି। ଦବନି ଦବନି, ଦବ ଭଲସେ ଦବ। ଦେ ଦେ ଭାଇ, ଦେ ଦେ। ସେଇଟା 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 ଦେ। ତୁ ଯା ଖାଇଦେବୁ ଯା। ତ ଚାଲନ୍ତୁ ଭାଇ। ଭାଇ ଆମ ପିଲା ଦେଖିବ, ଲୋକ ଦେଖିବ, ଲୋକ ଚେଞ୍ଜ ପୁରା ହେଇଯାଇଛି ପୁରା, ଯେନ୍ତା ହିଁ କାଟିଦେ। ତ ଭାଇ ଦେଖିଦିଅନ୍ତୁ ଟିକେ। ये क्या है ଭାଇ, ସତରେ ବଢ଼ିଆ ଲାଗୁଛ। ଏଇ ଫଟୋଟା ଖୋଲ, ଆଗରୁ କେମିତି ଥିଲ ଏମିତି ତମ ଆଗ ଫଟୋ ଅଛି ତ ଯୋଡ଼ିଦେବି, ଫଟୋ ଯୋଡ଼ିଦେବି। କେନା ଲାଗୁଛି ପିଲାଟା? ଏଇଟା ଭାଇ ଭଲ ଲାଗିଲା ଚେହେରାଟା ସତରେ ଭାଇ, ସେକ୍ସ ପିଲା ମାନେ ହାଲକା ଟିକେ। ତ ଭାଇ ଦେଖ, ସେ ମୋ ଧରା ଦଉନାହାନ୍ତି ଆଉ, ମାନେ ଏତେ ରୋମାଣ୍ଟିକ ହେଇଛି, ମୁଁ ଦେଖି ରହିପାରୁନି ଆଉ। ହେଲା ତ ଭାଇ, ଏଇ ଯୋଉ ଏଇଠି ଯୋଉ ରଖିଲ କଣ ପାଇଁ? ଏଇଟା କଣ ପାଇଁ?
ରଖା ହେଇଛି।
କଣ ପାଇଁ? ଯଦି ପୁରା ରଖିବା ସାଇଜରେ ମର୍ଦ ଟଙ୍କା ମର୍ଦ ଟଙ୍କା, ଚୂଳ ଗୋଟେ, ଏ ଚୂଳ ପସନ୍ଦ ନାହିଁ।
ତୋ ଦାଢ଼ି ନା ମୋ ଦାଢ଼ି?
ଇଏ ଲ ଏଇଭଳି ଅପମାନ। ଏଇଠି ଆସ ନା, କାଟି ଯିବାନି ତ ଭାଇ। ଭାଇକି ଟିକେ ଖୁସି କରିଦେଉଛି, ତାପରେ ଦେଖା ଭିଡ଼ କରି ଆଉ।
ଖୁସି କରିଦଉଛି ମାନେ ଦବୁ କି ସେଇଟା?
ଦେବି ଯେ, ଆସ।
ଲାଗେ, ଭିଡ଼ିଓ ବନ୍ଦ କର।
ତ ଭାଇ, ଫାଇଲାନି ଭାଉଜଙ୍କ ଘରେ।
ୟାକର ଡାକ୍ତର ଛତୁ ମାଛ ଆଜି ଖାଇବା ପାଇଁ ହେଲା। ମିଳିଲାନି।
କିଏ ଡାକି ନେଇଥିଲା? କିଏ ଡାକି ନେଇଥିଲା? ତାଙ୍କ ହଜବେଣ୍ଡ?
ହଜବେଣ୍ଡ ୟାକର।
ହଁ, ଏ ଭାଉଜଙ୍କ ହଜବେଣ୍ଡ।
ଯେ ଦେବେ କାଙ୍କଡ଼ ଭଜା, କଲରା ଭଜା, ଝୁଡ଼ୁଙ୍ଗ ଭଜା।
ମାନେ ତମର କେତେ କମ୍ପ୍ଲେନ ଦେଖୁଛ ନାହିଁ, କେତେ କମ୍ପ୍ଲେନ ତମ ନାଁରେ କରୁଛି।
ଏ ମା, ଫିକିଲୁ କି ନାହିଁ?
କଣ?
କଲରା ଭଜା, ସପା ଭଜା, ଶାଗ ଭଜା ନେଇକି ଫିକି ଯାଉ, ଟିଫିନଟା ପଡ଼ିଯିବି ବାହାରେ ଦେଖିବ।
ସତରେ?
ସତରେ।
ତ ଭାଇ, ଭାଉଜଙ୍କ ନାଁରେ କେତେ କମ୍ପ୍ଲେନ ଶୁଣିବାକୁ ପାଉଛି।
ହଁ।
ସତରେ, ଆଉ ଦିନେ।
ଯେ ଏତେ କମ୍ପ୍ଲେନ ଇଏ ତାଙ୍କର, ଇଏ ଦେଖ, କୁଣିଆ ଡକେଇଛ କି? କୁଣିଆ ଡକେଇଛ, ମୁଢି ମସଲା ଦଉଛ। ଇଏ ବଡ଼ କୁଣିଆ, ନିଜ କୁଣିଆ ତାହେଲେ ଇଏ ନିଜର କୁଣିଆଟା। ତ ମୁଁ ଖାଇବି, ଭିଡ଼ିଓଟା ସରି ସାର ଖାଇବି।
ଠକୁଇ ଦେଖ।
କଣ ଠକୁଇ? କ୍ୟାମେରା ଫୋକସ୍ ତ। ଭାଉଜ ପୁଣି ଥରେ ଗାଁକୁ ଯିବେ।
କବେ?
ତାଙ୍କର କାମ ଅଛି ଟିକେ। ତ କଣ କହିଲେ, ତାଙ୍କର ସେପଟେ ବିଲ ବାଡ଼ି ଟିକେ ଚାଷ ବହୁତ ଟିକେ। ଭାଉଜ ହେଇ ଯୋଗୁ ମାନେ ନା ଦେଖ, ତାଙ୍କର ଗୋଟେ ଚାଷ ବାସ ବହୁତ ଯେ ଏତେ ଫଳ ଯୋଉ ପରିବା ହେଇଛି ଗଦା ଘରେ।
ଫ୍ରିଜ ଫୁଲ।
ସତରେ?
ଫ୍ରିଜଟା ଫୁଲ।
ସତରେ ଫ୍ରିଜ ବୋଲୁ ସେ କିଣିକି ଆଣା ହେଇନି ବା, ଦେଶୀ ଦେଶୀ ଖାଦ୍ୟ।
ଦେଶୀ ଜିନିଷ ଆସ ଦେଖିବ, ଦେଶୀ ଖାଦ୍ୟ।
ନା, ହେତେ ଦେଖିବାଟା ଜରୁରୀ ନାହିଁ।
ସତରେ?
କହିଦେବା ବେଟର, ଦେଖେଇଲେ ଗୋଟେ ଅଲଗା ହେଇଯିବ।
ନା, ଲୋକ ବିଶ୍ୱାସ ଯିବେନି ନା।
ନା, ଲୋକ ବିଶ୍ୱାସ ତ ଯିବେ ସେମିତି, ମୋ କଥା ସଦାବେଳେ ବିଶ୍ୱାସ ଯିବେ। ତ ଭାଉଜ, କ'ଣ କୁହ ଆଉ କ'ଣ? ତ ଭାଉଜ ଶୁଣ, ସମସ୍ତେ କମେଣ୍ଟରେ ଆସୁଛି, ସେ ଯୋଉ ସେଦିନ ଯୋଉ ଆଟା କହିଥିଲି, କହିଲେ ସେ ଯୋଉ ନିଜର ଲୋକ, ସେ କହୁଛନ୍ତି ସେ କିଏ କିଏ ଯୋଉ ନିଜର ଲୋକ ଦେଲେନି ଗିଫ୍ଟ, ଯୋଉ ଗିଫ୍ଟ କଥା। ତ ଭାଉଜ କଣ କଲ, ସେପଟ ଗୋଟେ ଆସିଥିଲେ ଯେ କୋଇଲି ବୋଲି ଗୋଟେ ଝିଅ, ସେ କି ସାଙ୍ଗ ହିସାବରେ ସାଙ୍ଗ ସହ କଥା ହେଲା ବେଳେ ଏମିତି କଥା ହେଇ ସେ ମୋତେ କହିଲେ ଗୋଟେ ଗିଫ୍ଟ ଦେ ବୋଲି। ସେଇଟା ସେଦିନ କଥା ପକେଇଥିଲି। ଆପଣ କହୁଛନ୍ତି କମେଣ୍ଟରେ କିଏ ସିଏ, ସେ ଝିଅ ସାଙ୍ଗ ଗୋଟେ ଆଉ। ହଁ, ଚାଲୁ ଚାଲୁ ଚାଲୁ, ସେ ନେଇକି ମତେ କହୁଛି। ତ ଚାଲନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ବାଏ ବାଏ। ଭାଉଜ ଗୋଟେ ବ୍ଲଗ ଏଣ୍ଡ କରୁଛି।